ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପୁରା 9:30। ଆଉ ଏବେ ମୋର ଗାଧୁଆ ସରିଲା, କାହିଁକିନା ଆଜି ଟିକେ ମୁଣ୍ଡ ଧୋଇବି ବୋଲି। ଆଉ ମୁଣ୍ଡ ତ ଧୋଇଲେ ପୁଅ କାଳେ ଥଣ୍ଡା ହେଇଯିବ ବୋଲି, ସେଥିପାଇଁ ଧୋଇକି ଟିକେ ଖରାରେ ଆସିକି ଛିଡ଼ା ହେଇଛି। କିଛି ବି ଏବେ ଯାଏଁ କରିନି ମୁଁ। ଆଉ ମୋ ବୀର ଏଇଠି ବସିକି ଏକୁଟିଆ କ୍ୟାରମ୍ ଖେଳୁଛି। ଆଉ ତାର ତ ଦେହ ଖରାପ ଥିଲା, ଯାଇନି। ଏବେ ପୁରା ଗୋଟେ ସପ୍ତାହ ହେଲା ଜମା ଯାଇନି ସ୍କୁଲ, କିନ୍ତୁ ତାର ସେ ବସିକି ଖେଳୁଛି ଖରାରେ। ଆଉ ଏଇଠି ମୁଁ ଚୁଟିଟା ଶୁଖଉଛି କରିଦେଉଛି, ରହ, ଚୁଟିଟା ଟିକେ ଶୁଖିଯାଉ, ନହେଲେ ଥଣ୍ଡା ଲାଗିବ, ଶୀତ ଲାଗୁଛି ତ। ଏଇ ଘରେ ଆଣିକି ରଖିଛୁ? ହଁ, ଏଇ ଘରେ ଆଣିକି ରଖିଛୁ। ହଁ, ଭଲ ଲାଗୁଛି ଟିକେ ଦେହ ଏବେ? ତାତି ଫାତି ଆସୁନି ଟି? ତାତିନି ଟି ମୁଣ୍ଡ ଫୁଣ୍ଡ? ହଁ। ତ ଏଇଠି ଚୁଟି ଶୁଖିଗଲା ପରେ ମୁଁ ଏଇଠି ବସିକି ଅଗଣାରେ ଏବେ ଟିକେ କାଟି ଦେଉଛି କୋବି, କାହିଁକିନା ଘରେ ଥଣ୍ଡା ଲାଗୁଛି ତ ସେଥିପାଇଁ ଏଇଠି ବସିକି କୋବିରେ ପୋକ ଫୋକ କ'ଣ ଥିବ ଯଦି ଦେଖିକି ଭଲସେ କାଟିଦେବି ବୋଲି ଏଇଠି ବସିକି କାଟି ଦେଉଛି। ଆଉ ଆଜି ଫୁଲକୋବି ଭଜା ହେବ, ତା ସହିତ ମୂଳା କିଣିଥିଲେ, ତ ମୂଳାର ଶାଗ ଗୁଡ଼ା ନା ବହୁତ ବଢ଼ିଆ ଅଛି। ତ ମୁଁ କହିଲି ମୂଳା ଶାଗ ଟିକେ ପିଠଉ ଦେଇକି ଭାଜିଦେବା। ଆଉ ପାଳଙ୍ଗ ଶାଗ ବି ରଖାହେଇଛି, ପାଳଙ୍ଗ ଶାଗ ହେବ, ଆଉ କ'ଣ ଚଣା ଶାଗ ହେବ। ଏମିତି ସବୁ ଶାଗ ଆଜି ବହୁତ ସାରା ଅଛି। ଆଉ ମଟର ତରକାରୀ ବି ହେଇଛି, ଏମିତି ସବୁ ହେଇଛି। ରାତି ମାନେ ବନେଇ ଦେଇକି ଏକାବେଳେ ରଖିଦେବୁ ବୋଲି ଭାବିଛୁ। ମୁଁ ଦୁଇ ତିନିଟା ହେବ କୋବି ନେଇକି ପରିବା ଧରିକି ବସି ପଡ଼ିଛି କଟାକଟିରେ। ସବୁ କଟା ହେବ, ଶାଗ ଭାଜିବା। ତମର ତ ପୁଣି ସ୍କୁଲରେ ସଜାସଜି ହେବ ଯେ ଛୁଟି ହେବ?
ନାଇଁ, ବେଶୀ ହଉଛି ସଦାବେଳେ ସଦାବେଳେ ପୁରା ସ୍କୁଲରେ ଡିଜେ ଫିଜେ ଲାଗେ।
ସଜେଇଲେ ବଡ଼ ପିଲା ଖାଲି ଯିବେ, ତମେ ଯିବନି।
ଜାଣିଛୁ।
22 ତାରିଖରେ ପୂଜା, 22 ତାରିଖରେ ହେଲେ ଆଜି ହେଲାଣି କେତେ? 22 ନା 22 ତାରିଖରେ।
ଆର ବର୍ଷ ଯିବା ତାରେ ଭୁବନେଶ୍ୱର।
23ରେ ତ ସେ କଲେ ବି ବୋଧେ ପଞ୍ଚମୀ ସରସ୍ୱତୀ ପୂଜା 23ରେ ଲେଖା ହେଇଛି, ଇଏ ହଉଛି 22ରେ। ଟିକିନି ହଉଛି, ମୁଁ ତ କହୁଛି 23 23 ହଉଛି।
ମୁଁ ତାହେଲେ ଭୁଲରେ ଦେଖିଦେଇଛି। ଭେଜିଟେବୁଲ୍ସ ଭଲ ନା?
ଖାଇସାରିଲିଣି।
ଖା। ଏଇ କେତେଟା ଖାଇଛୁ? ସେଇଟା ଖାଇଲେ ଭଲ, ଗାଜର, ଗ୍ରୀନ୍ ମଟର ନା। ମାର୍କେଟ ଆମେ ଯୋଉ ଯାଉଥିଲେ, ହାଟକୁ ଯୋଉ ଯାଉଥିଲେ।
ହଁ। ହଁ, ଆଣିଥିଲେ।
ସେ କେତେ ପରିବା କିଣୁଥିଲା ବୁଲି ବୁଲିକା।
ହଁ, ବାଇଗଣୀ ଭଳିଆ ଆର ବାଇଗଣୀ।
ସରିଲା, ଖାଇବା ପିଇବା ବି ସରିଲା। ମୋ ପୁଅ ପୁରା ଦୁଷ୍ଟ ହେଇଗଲାଣି। ତ ସିଏ ତା ମା ସହିତ ଟିକେ କଳି କଲେ, ସେ ଯାଇକି ଆସୁଛି। ନିଦ ଲାଗୁଥିଲା ବୋଲି ପୁରା ଖୋକା ହେଉଥିଲା, ପାଟି କରୁଥିଲା, ଆସିକି ଶୋଇପଡ଼ିଲା। କିଛି ନା, ଆଜି ଟିକେ ଲଗେଇନି, ଚାଲନ୍ତୁ ଟିକେ ଲଗା ପକା କରିବା। ଥଣ୍ଡା କେଉଁଦିନ କମିବ କରିଦେଲି। ତ କୁନି ବେବିର ପୁରା ହରକତ ବଢିଗଲାଣି। କ'ଣ ହେଲା? କାଇଁ ପାଟି କରୁଛୁ? କାଇଁ ପାଟି କରୁଛୁ? ରାଗୁଛୁ କ'ଣ ପାଇଁ? କ'ଣ ପାଇଁ ରାଗୁଛୁ? କ'ଣ ପାଇଁ ରାଗୁଛୁ? ମାଡ଼ ଖାଇବୁ? ମାଡ଼ ଖାଇବୁ? ନାଇଁ, ମାଡ଼ ଏଥର ଖାଇବ ଆଉ, ନହେଲେ ହବନି। ଆଉ ଗଲାନି ନା ମୋ ଧନୁଟା ବୋଲୋ, ଘର ଫଟେଇ ଦବ ଲୋ। କୁନି ବେବି 10ଟା ହେଇଗଲାନି ଲୋ, ଦୁଷ୍ଟ। ପୁଅକୁ ଧରିକି ବସିଥିଲି ତ କାକା ଆସିଲେ ବୋଲି ପୁଅ କାଖ ହେଇଛି କାକାଙ୍କ ପାଖରେ। ଆଉ ମୁଁ ମାନେ ମୋତେ ଜମା ଛାଡ଼ୁନଥିଲା, ମୋ ସାଙ୍ଗରେ ଖାଲି ପାଟି କରୁଥିଲା, କଥା ହଉ, ମୋ ସାଙ୍ଗରେ ଖେଳେ ବୋଲି। ଏଇଠି କାକା ଧରିଛନ୍ତି।
ପାଣି ଦଉଛି।
ହଜବେଣ୍ଡ ଆସିଲେ ତ କହିଲେ ବରା ଟିକେ ଛାଣି, ତ ବିରି ବଟା ହେଇକି ରଖା ହେଇଥିଲା।
ବରା ଛାଣିବି।
କିଚେନକୁ ଆସିଯାଇଛି ଆଉ ଛାଣିବି ଏବେ ବରା।
ବରା ଖାଇବ ନା ନାଇଁ? ଖାଇବୁଟି?
ମୋର ତ ତଣ୍ଟି ଭଲ, ଖାଇବି କେମିତି?
ଏବେ ତ ବାହାରିଲି, କିଛି କାମ ହେଇନି। ମୁଁ ତ ସନ୍ତୁଳା ଫନ୍ତୁଳା ମୁଁ କାଲି ଭାବିଥିଲି, ମୁଁ ତ ପକେଇ ଦେଇଛି ବଢ଼ିଆ।
ବରା ଛାଣିବା ପାଇଁ ତ ସମସ୍ତଙ୍କର ଇଚ୍ଛା ହେଲା ବରା ଖାଇବା ପାଇଁ। ବିରି ବି ବଟା ହେଇକି ଥିଲା। ହଁ, ମୁଁ ଭାବିଥିଲି ବିରିକି ଟିକେ ପଢ଼େଇବି ବୋଲି। ପଢ଼େଇବି କ'ଣ, ତାକୁ ସାନଟା ଆମ ସାଙ୍ଗରେ ଟିକେ କଥା ମାନେ ଖେଳିଲା। କାକା ଆସିକି ନେଇକି ପଳେଇଲେ, ତ ସେ ପୁରକୁ ଗଲା। ମୁଁ ଆସିଲି ବରା ଛାଣିବାକୁ। ତେଲ କରିକି ଗରମ ହେଇଗଲାଣି, ଚାଲ ବରା ଛାଣିଦେବା।
ଆସ। କୋଳି କଲଣି?
ମଲା, ମୁଁ ପୁଣି ମୁଁ କହିଲି ଏ ବଢ଼ିଆ ଜିନିଷ ଟମାଟୋ।
ଲଙ୍କା ପଡ଼ିନି?
ହଁ, ଭଲ, ବଢ଼ିଆ।
ବିରି ଖାଇଥାନ୍ତା କି କ'ଣ? ଉପରକୁ ଯାଇଛି, ଆସିଲେ ଖାଇବ। କେମିତି ଲାଗୁଛି ବରା?
ବଢ଼ିଆ।
ଖାଇବା ସରିଲା, ଏଠି ବସିଛନ୍ତି ସବୁ ମୋବାଇଲ। ତ ଫ୍ରେଣ୍ଡସ୍, ଏଇଠି ବରା ଖାଇକି ଏଇଠି ବସିଛନ୍ତି ସମସ୍ତେ। ଏଇଠି ମୋ ଧନ କହିଦେ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ।
ଥଣ୍ଡାରେ କୁଆଡ଼େ
ଏ ଏଇଟା ଆସେ।
ଏକ।
ମୁଁ ଯାଏ।
ତ ଖାଇସାରିଲା ପରେ ବଳ ପଳେଇ ଆସିଲା। ତ ଏଇଟା ଆସେ। ତ ବରା ଫରା ଖାଇକି ବସିଛୁ ସବୁ। ସକାଳେ ଯାହା ରୋଷେଇ ହେଇଥିଲା ଅଛି, ଆଉ ତ ଖାଇଲେଣି ସବୁ, କ'ଣ ଟିକେ ଟିକେ ଖାଇବେ। ତ ତାର ଦେହ ଖରାପ ବୋଲି ଆଜି ପଢ଼ୁନି, ମାନେ ଦେହ ଖରାପ ହେଇଛି ବୋଲି ପାଠ ପଢ଼ା ବନ୍ଦ ହେଇଯାଇଛି ତାର। ଆଉ ଛିଙ୍କ ଆଜି ବହୁତ ଚାଲିଲା। ରୁମାଲଟା କାଇଁ? ତ ଫ୍ରେଣ୍ଡସ୍, ଏତିକିରେ ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ ନେଇକି, ନ୍ୟୁ ଭିଡ଼ିଓ ନେଇକି ପୁଣି ଥରେ ଆସିବୁ। ରହୁଛୁ, ଟାଟା, ବାଏ। ସିଙ୍ଗାଣି ବୋଇ ପଡ଼ିଲାଣି, ପୋଛିବା। ରୁମାଲ କାଇଁ? ଓ।